ଟେସଲା କାର କିଣିଛନ୍ତି ଆମେରିକା ରାଷ୍ଟ୍ରପତି, ଟେଷ୍ଟ ଡ୍ରାଇଭରେ ସାମିଲ ହୋଇଛନ୍ତି ମସ୍କ। ଆମେରିକାର ରାଷ୍ଟ୍ରପତି ଏକ ଚମକଦାର ଲାଲ ରଙ୍ଗର ଟେସଲା ମଡେଲ ଏକ୍ସ କିଣିଛନ୍ତି। କମ୍ପାନୀ ସିଇଓ ଏଲନ୍ ମସ୍କ ଏହି କାର ବାଛିବାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସାହାଯ୍ୟ କରିଛନ୍ତି। ତେବେ ଏଲନ୍ ମସ୍କଙ୍କର ଇଲେକ୍ଟ୍ରିକ୍ ଯାନ କମ୍ପାନୀକୁ ସମର୍ଥନ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଏହି କାରଟି କିଣିଥିବା କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ନିକଟରେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଘୋଷଣା କରିଥିଲେ ଯେ ସେ ଏକ ଟେସଲା କାର କିଣିବାକୁ ଯାଉଛନ୍ତି। ଏହି ପୋଷ୍ଟରେ ଏଲନ୍ ମସ୍କ ଆମେରିକା ରାଷ୍ଟ୍ରପତିଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ତେବେ ଏଲନ୍ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକ ଟେସଲା କାରରେ ଟେଷ୍ଟ ଡ୍ରାଇଭ୍ କରୁଥିବାର ଫଟୋ ବି ସେୟାର କରାଯାଇଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଏହି କାରକୁ 80,000 ଆମେରିକୀୟ ଡଲାରରେ କିଣିଛନ୍ତି, ଯେଉଁଥିରେ ତାଙ୍କୁ କୌଣସି ରିହାତି ମିଳିନାହିଁ। ଡୋନାଲ୍ଡ ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ମସ୍କ ମୋତେ ରିହାତି ଦେବା ଉଚିତ ଥିଲା। ଆମେରିକୀୟ ରାଷ୍ଟ୍ରପତି ଗଣମାଧ୍ୟମ ସାମ୍ନାରେ ଏହି କାରଟିକୁ କିଣିଛନ୍ତି। ଏଲନ୍ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାକୁ ଚାରୋଟି ଟେସଲା କାର ଆଣିଥିଲେ। ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କକୁ ଜଣେ ଦେଶପ୍ରେମୀ ବୋଲି କହିଛନ୍ତି। ଆମେରିକା ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି, ବେଳେବେଳେ ମୁଁ ଜାଣିପାରେ ନାହିଁ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, କିନ୍ତୁ ମୁଁ କହିପାରିବି ଯେ ସେ ଜଣେ ମହାନ ବ୍ୟକ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ସେ ମସ୍କକୁ ସରକାରୀ ଦକ୍ଷତା ବିଭାଗର ଦାୟିତ୍ୱ ଦେଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେବେଠାରୁ ଏହି ବିଭାଗ ସରକାରୀ ଖର୍ଚ୍ଚ ହ୍ରାସ କରିବା ପାଇଁ କାମ କରୁଛି। ଏଥିପାଇଁ ହଜାର ହଜାର ସରକାରୀ କର୍ମଚାରୀ ଚାକିରି ହରାଇଛନ୍ତି। ତେବେ ଏଲନ୍ ମସ୍କଙ୍କ ବିରୋଧରେ ପ୍ରତିବାଦ ସ୍ୱରୂପ ଆମେରିକା ମାସାଚୁସେଟ୍ସ ସାତଟି ଟେସଲା ଚାର୍ଜିଂ ଷ୍ଟେସନ ପୋଡ଼ି ଦେଇଥିଲା ଏବଂ ଫ୍ରାନ୍ସର ଟୁଲୁସରେ ଏକ ଡିଲରସିପ୍ରେ ଥିବା 12ଟି ଟେସଲା ଗାଡ଼ି ମଧ୍ୟ ପୋଡ଼ି ଦିଆଯାଇଥିଲା। ଏହି କାରଣରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କଙ୍କ ସମର୍ଥନରେ ବାହାରି ଟେସଲା କାର କିଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।